ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଜାଣିଛନ୍ତି, ଯଦି ଅମ୍ବର ସାର୍ ଆଉ ଧାରା ମ୍ୟାଡ଼ାମ୍ ଫେସ୍ ଟୁ ଫେସ୍ ହେଇଯିବେ, ତାହେଲେ ତ ଏ ଅଫିସ୍ ଭିତରେ ଗୋଟେ ବଡ଼ ବିସ୍ଫୋରଣ ହେଇଯିବ। ସେଇ ଚିନ୍ତାରେ ସାର୍ ମୋ ମୁଣ୍ଡ କିଛି କାମ କରୁନି ସାର୍।
ଓ ଗଡ୍, ଲକ୍ଷ୍ମୀକାନ୍ତ, ତମେ ଏ କଥା ଆଗରୁ କାହିଁ କହିଲନି?
ହରେ କୃଷ୍ଣ, ମୁଁ ତ ଆପଣଙ୍କୁ କେତେବେଳୁ ଠାରୁଥିଲି, ହେଲେ ଆପଣ ତ ଜମା ବୁଝିପାରୁନାହାନ୍ତି।
ଠିକ ଅଛି, ଚାଲ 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 ଚାଲ।
ହଁ।
ହେ ଦେବ ଦେବ ମହାଦେବ, ତାଙ୍କ ପୁଅ ଗଣେଶ, ତାଙ୍କ ମା ପାର୍ବତୀ, ହେ ବିଷ୍ଣୁ ଭଗବାନ, ତାଙ୍କ ପତ୍ନୀ ଲକ୍ଷ୍ମୀ ମାତା, ଆଉ ବାକି ସବୁ 33 କୋଟି ଭଗବାନଙ୍କୁ ଏଇ ଧାରାର କୋଟି କୋଟି ପ୍ରଣାମ। ସତରେ ଅପା ଏକଦମ ଠିକ କଥା କୁହେ, ଡେରିରେ ହଉ ପଛେ ହେଲେ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଆମ ପରିକା ଲୋକଙ୍କର ବି ଡାକ ଶୁଣନ୍ତି। ହେଲେ ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ସକାଳୁ ମୋର ସେ ଖୋରଡ଼ା ସହିତ ଦେଖା ହେଇଥିଲା, ତାପରେ ବି ମତେ ଏତେ ଭଲ ଜବ୍ ମିଳିଗଲା। ସତରେ ବହୁତ ବଢିଆ ଜବ୍ ମିଳିଛି। ଏବେ ନା ମୁଁ ଖାଲି ଟଙ୍କା ଉପରେ ଟଙ୍କା ଇନକମ୍ କରି ଚାଲିବି। ହଁ, ଆଉ ମୋ ଅପାର ବାହାଘର ଖୁବ୍ ଶୀଘ୍ର କରିଦେବି, ଆଉ ମୋ ଧାରା ଡିଜାଇନ୍ସକୁ ବହୁତ ଆଗକୁ ନେଇକି ଯିବି। ହଁ।
ସକାଳୁ ସକାଳୁ ସେଇ ଝିଅର ମୁହଁ ଦେଖିଥିଲି, ଜାଣିଥିଲି କିଛି ନା କିଛି ଗୋଟେ ହବ। ପୁରା ଦିନଟା ନଷ୍ଟ ହେଇଗଲା, କିଛି ବି କାମ ଠିକ୍ ସେ ହଉନି।
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ତମେ ପୁଣି ଏଠି?
ତମେ ସତ୍ୟନାଶ, ଏଇଠି ବି?
ଏଠି ବି ମାନେ?
ଦେଖ, ମାନେ ଫାନେ ନା ମୁଁ ତମକୁ ଏବେ କିଛି ବୁଝେଇ ପାରିବିନି। ବହୁତ କଷ୍ଟରେ ମତେ ଏଇଠି ଗୋଟେ ଡିସେଣ୍ଟ ଜବ୍ ମିଳିଛି। ପ୍ଲିଜ ତମେ ପ୍ଲିଜ ଏଇଠୁ ଚାଲିଯାଅ। ଦେଖ, ମୁଁ ଚାହୁଁନି ଏଇଠି କିଛି ଲଫଡ଼ା ହଉ।
ଲଫଡ଼ା?
ହେ, ତମେ ଲଫଡ଼ା କଣ ବି ଜାଣିନ? ଆରେ ବାବୁ, ତମେ ଆମ ଦେଶରେ ଜନ୍ମ ହେଇଛ ଟି ନା ମେଡ୍ ଇନ୍ ସିଆଡ଼ିକା, ସିଆଡୁ କୁଆଡେ ଗୋଟେ ଆସିଛ? ହଁ, ଆରେ ବାବା, ଲଫଡ଼ା ଲଫଡ଼ା ମାନେ ପ୍ରୋବ୍ଲେମ, ଇସ୍ୟୁ, ଯୋଉଟା ତମେ ସବୁବେଳେ କ୍ରିଏଟ କର।
ଓ ହ୍ୟାଲୋ।
ନାଇଁ ନାଇଁ, ମୁଁ ଏତେ କଥା ଶୁଣିପାରିବିନି ନା। ମୁଁ ଏଇଠି କାମ କରୁଛି, ଆଉ ତମ ଭଳିଆ ଲୋକ ମୁଁ ଏଇଠି ସହିପାରିବିନି। ନାଇଁ, ତମେ ବାହାର ଏଇଠୁ, ଚାଲ ଚାଲ ଚାଲ, ବାହାର ଏଇଠୁ। ଶୁଣିଲନି କି ମୋ କଥା? ଚାହିଁଛ କଣ ମତେ? ଶୁଭିଲାନି କି ମୋ କଥା? ଚାଲ ଚାଲ, ତମେ ମୋ ଅଫିସରେ ରହିପାରିବନି, ବାହାର ଏଇଠୁ, ବାହାର ଏଇଠୁ, ଆସ ମୋ ସାଙ୍ଗେ। ନାଇଁ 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 ନାଇଁ, ମୁଁ କିଛି ଶୁଣିବିନି। ତମେ ଏଇଠି ରହିପାରିବନି ମାନେ ରହିପାରିବନି। ଏଇଟା ମୋ ଅଫିସ, ଏଇଠି ମୋ ଛଡା ଏମିତି କୋରଣା କେହି ବି ରହିପାରିବେନି। ନା ନା ନା, ଏଇଟା ଚଳିବନି ମାନେ ଚଳିବନି ମାନେ ଚଳିବନି।
କହିଲି ପରା ଛାଡ଼।
ଭଗବାନଙ୍କୁ ଜଣା ଇଏ ଏଇଠିକି କେମିତି ଚାଲି ଆସିଲେ।
ମିସ୍ ଧାରା ଦାସ, ଏଇ ନିଅନ୍ତୁ ଇଏ ପୋଷ୍ଟ ପାଇଁ ଆପଣଙ୍କ ଅଫର ଲେଟର।
ଝିଅ ପୁଣି ମୋ କମ୍ପାନୀରେ? ନୋ we, କୌଣସି ବି ଝିଅ ମୋ କମ୍ପାନୀରେ କାମ କରିପାରିବେନି, ଆଉ ସ୍ପେସିଆଲି ଏଇ ଝିଅ।
ଏଇଟା ତମ ଅଫିସ?
ହେ ଭଗବାନ, ଏଚଆରରୁ କଲ୍ ଆସିଥିଲା, ମୁଁ ତ କିଛି ବି ନ ଦେଖିକି ଚାଲି ଆସିଲି। କମ୍ପାନୀର ରାହ ହିଁ ଦେଖିନି, କେବଳ ତରବରରେ ଆଡ୍ରେସଟା ଦେଖିକି ଚାଲି ଆସିଲି। ଏବେ ତୁ କଣ କରିବୁ ଧାରା? ଏଇ ଜବ୍ ତ ତତେ ନିହାତି ଦରକାର।
ହେଇଗଲା। ଏବେ ଆଉ କଣ ହେଇପାରିବ? ଏବେ ତ ମୁଁ ଏଇ କମ୍ପାନୀର ଏମ୍ପ୍ଲୟ ହେଇଗଲି।
ଲିସନ୍, ତମେ କେବେ ବି ମୋ ଅଫିସରେ କାମ କରିପାରିବନି, and it's my final decision, okay?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।